ଶିଳ୍ପାୟନ କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ସମ୍ଭାବନା। ଦୁଇଟି ଶିଳ୍ପ ସଂସ୍ଥାର ଶୁଭାରମ୍ଭ ହେବା ସହ 13ଟି ଶିଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। 2901 କୋଟି ଟଙ୍କାର ପୁଞ୍ଜିନିବେଶ ସହ 3091 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ସେପଟେ ଚଳିତ ବର୍ଷ ହେବାକୁ ଯାଉଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପାଇଁ କଣ୍ଟ୍ରି ପାର୍ଟନର ଭାବେ ହାତ ବଢ଼ାଇଛି ଜାପାନ।
ଓଡ଼ିଶା ହେବ ପୂର୍ବ ଭାରତର ମ୍ୟାନୁଫ୍ୟାକ୍ଚରିଂ ହବ୍। ଗଞ୍ଜାମରେ ଗ୍ରାସିମ୍ ଇଣ୍ଡଷ୍ଟ୍ରିଜ୍ ଏବଂ ବଲାଙ୍ଗୀରର ପାଟନାଗଡ଼ରେ ଜ୍ୟୋତି ସୋଲାର ଶିଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସଚିବାଳୟରେ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଦୁଇଟି ଶିଳ୍ପର ଶୁଭାରମ୍ଭ କରିବା ସହ 13ଟି ଶିଳ୍ପ ସଂସ୍ଥାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 15ଟି ନୂତନ ଶିଳ୍ପ ସଂସ୍ଥା ଜରିଆରେ ରାଜ୍ୟରେ 2901 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, 3091 ଜଣ ନିଯୁକ୍ତି ପାଇବେ।
That the groundbreaking and inauguration is being conducted for 15 industrial units today. These industries will provide employment to thousands of people in the state. My emphasis is to drive port-led manufacturing anchored by the three deep water ports in the state along the East Coast Economic Corridor.
Groundbreaking ceremony of our prestigious project at Rajgangpur in Odisha. This is a new cement plant which will be put up with 3 million ton clinkerization capacity and 2.25 cement manufacturing capacity, and in after few months we'll again have such groundbreaking ceremony for 2.5 million ton cement grinding capacity, which will be near Cuttack.
ସେପଟେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସଫଳତା ମିଳିବା ଆରମ୍ଭ ହୋଇଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଜରିଆରେ ଶିଳ୍ପ ସଂସ୍ଥାକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ State Bank of India banking partner ଭାବେ ହାତ ମିଳାଇଛି। ସେପଟେ ଜାପାନ ଏ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ଯାଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର କଣ୍ଟ୍ରି ପାର୍ଟନର ଭାବେ ନିଜକୁ ସାମିଲ କରିଛି। ଏହାକୁ ଦୃଷ୍ଟିରେ ରଖି ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ପାଇଁ ଆସନ୍ତା 26ରେ ରାଜ୍ୟ ସରକାରଙ୍କ ଏକ ପ୍ରତିନିଧି ଦଳ ଜାପାନ, କୋରିଆ ଏବଂ ଚାଇନା ଗସ୍ତ କରିବ।
ଆମେ ଜାପାନ ଯିବୁ, ତାପରେ ସାଉଥ କୋରିଆ, ତାପରେ ଚାଇନାର ଯାଇ ଫେରି ଆସିବୁ ଏବଂ ଆମେ ଇନଭାଇଟ୍ କରିବୁ ସବୁ ଇନଭେଷ୍ଟରମାନଙ୍କୁ ଓଡ଼ିଶାର ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ଏବଂ ଆମ ଲୋକମାନେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେବେ।
17 ନଭେମ୍ବର 2017ରେ ଶିଳାନ୍ୟାସ ଉତ୍ସବର ପ୍ରଥମ ପର୍ଯ୍ୟାୟ ଅନୁଷ୍ଠିତ ହୋଇଥିଲା। ଏଥିରେ 1790 କୋଟି ଟଙ୍କା ପୁଞ୍ଜି ନିବେଶ ହେବା ସହ 8180 ଜଣଙ୍କ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି ହୋଇଥିଲା। ଗତ ମେ ମାସ 28 ତାରିଖରେ 12ଟି ସଂସ୍ଥାର ଭୂମିପୂଜନ ହେବା ସହ 7ଟି ନୂତନ ଶିଳ୍ପ ସଂସ୍ଥା ଉଦ୍ଘାଟିତ ହୋଇଥିଲା, ଯେଉଁଥିରେ 2675 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.